ଖୋଲା ଚାଲିଛି ବାରହା ମାଂସ ବିକ୍ରି। ଦେଖିବାକୁ କେହି ନାହିଁ କି ଜଗିବାକୁ କେହି ନାହାନ୍ତି। ସେପଟେ ବନ ବିଭାଗ ନୀରବ ଦ୍ରଷ୍ଟା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମର ଘଟଣା ସମ୍ପର୍କରେ। ଏଠାରେ ଖୁଲ୍ଲମଖୁଲା ବାରହା ମାଂସ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଗ୍ରାମର ଜଣେ ବ୍ୟକ୍ତି ବିଦ୍ୟୁତ୍ ତାର ବିଛାଇ ବାରହା ଶିକାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ବିଦ୍ୟୁତ୍ ତାର ବିଛାଯାଇଥିବା ଯୋଗୁଁ ଅନେକ ଗାଈଗୋରୁ ମଧ୍ୟ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ତେବେ ଉକ୍ତ ଯୁବକ ଜଣକ ପ୍ରାୟ 2 ମାସ ଧରି ବାରହା ଶିକାର କରୁଥିବା ବେଳେ ବନ ବିଭାଗ ସବୁ ଜାଣି ଅଜଣା ହୋଇ ବସି ରହିଛି। ତେବେ ଏନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗ ଏବଂ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।